କାମ ଠିକ୍ ଭାବରେ କରୁଛନ୍ତି, ସମସ୍ତେ ଆକ୍ଟିଭ ଅଛନ୍ତି ଆଉ ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି। ଲୋକମାନେ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରୁଛନ୍ତି, ଭଲ ଲାଗୁଛି।
हमारा कोई मन्नत नहीं है, बस हम दर्शन के लिए आए हैं। हम यहाँ 100 किलोमीटर से आए हैं बस भोले बाबा के दर्शन के लिए। और ये उम्मीद है और ये आस्था है कि हम जानते हैं कि यहाँ आने के बाद यहाँ सभी भक्तों की मनोकामना पूर्ण होती है।
ଆମେ ରାତି 12ଟା ବେଳକୁ ମହାପ୍ରଭୁଙ୍କର ମହାସ୍ନାନ ହେଲା। ତାପରେ ମହାପ୍ରଭୁଙ୍କର ପାଟ ବେଶ ହେଲା, ଅଳଙ୍କାର ଗୁଡ଼ାକ ଲାଗିଲା। ଅଳଙ୍କାର ଲାଗିଲା ପରେ ଅଭିଷେକ ହେଲା। ଅଭିଷେକ ଆଳତି ହେଲା। ଆଳତି ପରେ ମହାପ୍ରଭୁଙ୍କର ବାଳଭୋଗ ଟିକେ ହେଲା। ବାଳଭୋଗ ହେଲା ପରେ ଦର୍ଶନ କରିବା ପାଇଁ ଯାତ୍ରୀମାନଙ୍କୁ ଛଡ଼ାଗଲା। ଯାତ୍ରୀମାନେ ଦର୍ଶନ କରି ଚାଲିଛନ୍ତି ଏତେବେଳ ପର୍ଯ୍ୟନ୍ତ। ସନ୍ଧ୍ୟା 6ଟା ବେଳକୁ ଆମର ଗେଟ୍ ବନ୍ଦ ହେଇଯିବ। ଆଉ ଆମେ 8ଟା ଭିତରେ ଲୋକଙ୍କୁ ପୁରା ବନ୍ଦ କରିବା ପାଇଁ ଆମେ ଚାଲିଛୁ ସକ୍ଷମ।
ମହାଶିବରାତ୍ରି ଉପଲକ୍ଷେ ଆମର ଯେଉଁ ଶୈବପୀଠ ଗୁପ୍ତେଶ୍ୱରରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ଆପଣମାନେ ଜାଣିଛନ୍ତି, ବିଗତ ଦିନମାନଙ୍କରେ କୋଭିଡ଼ର କିଛି କଟକଣା ଥିବାରୁ ଜନସମାଗମ ଆଶାନୁରୂପ ହୋଇପାରୁନଥିଲା। ତେଣୁ ଏ ବର୍ଷ ଆମେ ଆକଳନ କରିଛୁ ଯେ ଅଧିକ ଜନସମାଗମ ହେବ, ଆଉ ଯେପରି ଭକ୍ତମାନେ ପବିତ୍ର ଗୁପ୍ତେଶ୍ୱରଙ୍କୁ ଠିକ୍ ଭାବେ ଦର୍ଶନ କରିପାରିବେ, ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି।